ୱାଗ୍ନର କାର ସହ 48 କେଜି 270 ଗ୍ରାମ ଗଞ୍ଜେଇ ଜବତ, କାର ଚାଳକ ଫେରାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିବା ଏକ ୱାଗ୍ନର କାରରୁ ଗଞ୍ଜେଇ ଜବତ କରାଯାଇଛି। ପୋଲିସ ପେଟ୍ରୋଲିଂ ଏବଂ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି ଚାଲିଥିବା ସମୟରେ କୁମେଳବନ୍ଧ ଗ୍ରାମ ନିକଟରୁ ଏହି କାରରୁ ପୁଳା ପୁଳା ଗଞ୍ଜେଇ ଜବତ କରିଥିଲା କଣ୍ଟାମାଳ ପୋଲିସ। ସୂଚନା ଅନୁଯାୟୀ, କଣ୍ଟାମାଳ ପୋଲିସର ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କୁମେଳବନ୍ଧ ଗ୍ରାମ ଖେଳପଡ଼ିଆ ପାଖ ରାସ୍ତା ନିକଟରେ OR 01 H 7414 ଏକ କାର୍ ଥିବା ଦେଖି ପୋଲିସକୁ ସନ୍ଦେହ ହେବାରୁ ପେଟ୍ରୋଲିଂ ଗାଡ଼ି ଅଟକାଇ କାରଟିକୁ ଯାଞ୍ଚ କରିଥିଲା। କାରକୁ ଯାଞ୍ଚ କରିବାରୁ ଯାଞ୍ଚ ସମୟରେ କାରରୁ ଗଞ୍ଜେଇ ବାହାରିଥିଲା। ସେଠାରେ ପୋଲିସ କାର ସହ ଗଞ୍ଜେଇ ଜବତ କରିଥିଲା ପୋଲିସ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯିବାରୁ ତାହା 48 କେଜି 270 ଗ୍ରାମ ହୋଇଥିଲା। ତେବେ ସେହି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ଜାଣିପାରି କାର ଛାଡ଼ି ଚାଳକ ଜଣକ ଉକ୍ତ ସ୍ଥାନରୁ ଫେରାର ହୋଇଯିବାରେ ସଫଳ ହୋଇଥିଲା। ଏହି ଘଟଣାରେ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଓମପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।